Hello my dear students, welcome to my channel. ତ ଇଏ ହେଉଛି ଆମ ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପଦ୍ୟରେ ଯେଉଁ ଭୀମଙ୍କ ସିଂହନାଦ ରଡ଼ି ଅଛି, ତାରି କିଛି ସିଲେକ୍ଟେଡ଼ 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ। ତ ଆପଣ ଦେଖୁଛନ୍ତି ଏଇଟା, ଠିକ୍ ଅଛି। ତ ୟାର ଆମର ଦୁଇ ମ୍ୟାକ୍ସିମମ୍ ଆମର 2ରୁ 4ଟା ବା ଆମର ଡ୍ୟାସ୍ ଫିଲ୍ଅପ୍କୁ ନେଇକି ଦୁଇଟି ଭିଡ଼ିଓ ଯାଇଛି ଏବଂ ଆମର ଭେରି ସର୍ଟ କୋଶ୍ଚିନ୍କୁ ନେଇକି ଆମର ଦୁଇଟି ଭିଡ଼ିଓ ଅଲରେଡ଼ି ଯାଇଛି। ପ୍ଲେ ଲିଷ୍ଟ ଅଛି, ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ। ଆଉ ଇଏ ହେଉଛି 20ଟି କୋଶ୍ଚିନ୍କୁ ନେଇକି ହେଇଥିବା କିଛି ଡ୍ୟାସ୍ ଫିଲ୍ଅପ୍ର, ମାନେ ଡ୍ୟାସ୍ ଫିଲ୍ଅପ୍ 20ଟା ସବୁ ଏବଂ ଏଗୁଡ଼ାକ ବହୁତ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ାକ, ଠିକ୍ ଅଛି। ଏଇଟା ମୋର ସୌରଭ ଟେଷ୍ଟ ପେପର୍ କୋଶ୍ଚିନ୍ ଗୁଡ଼ାକ। ତ ମୋର TVWର କୋଶ୍ଚିନ୍ ଗୁଡ଼ାକ ମ୍ୟାକ୍ସିମମ୍ 200ଟି କୋଶ୍ଚିନ୍ ମୋର ଅଲରେଡ଼ି ଯାଇସାରିଛି ମୋର 4ଟା ୟା 5ଟା ପାର୍ଟ ଭିଡ଼ିଓରେ, ଠିକ୍ ଅଛି। ଯଦି ଦେଖିନାହାନ୍ତି, ପ୍ଲେ ଲିଷ୍ଟ ଅଛି, ଯାଇକି ସର୍ଚ୍ଚ କରନ୍ତୁ ୟା ଯାଇକି ଦେଖନ୍ତୁ, ଭିଜିଟ୍ କରିକି ଦେଖନ୍ତୁ ସେଗୁଡ଼ାକ, ଆପଣ ପ୍ରପର୍ ଆନ୍ସର୍ ପାଇଯିବେ ଏ ଅଧ୍ୟାୟର, ଠିକ୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା କୋଶ୍ଚିନ୍ ଗୁଡ଼ାକ 1ରୁ 20 ପର୍ଯ୍ୟନ୍ତ। ଦେଖନ୍ତୁ, 1 ନମ୍ବର କ'ଣ କହୁଛି? ସିଂହନାଦ ଡ୍ୟାସ୍ ସିଂହରେ ନିର୍ମିତ ଏକ ବାଦ୍ୟ। ଏଇଟା କେଉଁ ବା କେଉଁ ପଶୁର ସିଂହରେ ସେ ନିର୍ମିତ ହୋଇଥାଏ? ଏଇଟା ହେଉଛି ମଇଁଷି ସିଂହରେ, ଠିକ୍ ଅଛି। ଏଇଟା ଲେଖିବେ ଆମର କ'ଣ ନା ମଇଁଷି ଲେଖିବେ, ଠିକ୍ ଅଛି। 2 ନମ୍ବର, ଶିବ ଡ୍ୟାସ୍ ରୂପ ଧାରଣ କରି ସିଂହନାଦ କଲେ, ସିଂହକୁ ଭୁଙ୍କିଲେ ପୃଥିବୀ ପ୍ରଳୟ ହୁଏ। କ'ଣ ନା ସେ ଯେତେବେଳେ ଭୈରବ ରୂପ ଧାରଣ କରି ସିଂହନାଦ କରିବେ, ଦେନ୍ ପୃଥିବୀରେ କ'ଣ ହେବ ନା ପ୍ରଳୟ ଆସିବ, ରାଇଟ୍। 3 ନମ୍ବର, ଭୀମ ଡ୍ୟାସ୍ ଦୈତ୍ୟକୁ ମାରି କୈଳାସକୁ ଉଦ୍ଧାର କରିଥିଲେ। କେଉଁ ଦୈତ୍ୟ ବା ରାକ୍ଷସଙ୍କୁ ମାରିଥିଲେ? ସେ ଅକ୍ଳେଶା ରାକ୍ଷସ ବା ସେ ରାକ୍ଷସର ନାଁ ଅକ୍ଳେଶା, ଠିକ୍ ଅଛି। ଏଇଟା ଆପଣ ଅକ୍ଳେଶା ଲେଖିବେ। 14, ସରି, 4 ନମ୍ବର କ'ଣ? ଭୀମ ଶିବଙ୍କୁ ସିଂହନାଦ ମାଗନ୍ତୁ ବୋଲି ଡ୍ୟାସ୍ କୃଷ୍ଣଙ୍କୁ କହିଲେ, ଠିକ୍ ଅଛି। ନାଇଁ, ଶିବଙ୍କୁ କୃଷ୍ଣ, ଆଚ୍ଛା ଠିକ୍ ଅଛି, ହଁ, କୃଷ୍ଣଙ୍କୁ କିଏ କହିଲେ ନା ଆମର ସବାସାନ କିଏ? ସହଦେବ କହିଲେ, ଠିକ୍ ଅଛି। ତ ଭୀମ ଧ୍ୟାନ କରିବାରୁ ଡ୍ୟାସ୍ଙ୍କର ଆସନ କମ୍ପିଲା। କାହାଙ୍କର ଆସନ କମ୍ପିଲା? ଏଇଟା ଆପଣ ଲେଖିବା, ଶିବଙ୍କର ଆସନ କମ୍ପିଲା, ଠିକ୍ ଅଛି। ତ ଶିବ ଡ୍ୟାସ୍ରୁ ସିଂହନାଦ ବାହାର କରିଦେଲେ। କେଉଁଠି ନା ଚିରିକୁଟିରେ ଯେଉଁ ଥିଲା, ସେଠୁ ସେ କାଢ଼ିକି ଦେଇଦେଲେ। ଆଣ୍ଡ 7 ନମ୍ବର, ସିଂହନାଦର ଜ୍ୟୋତି ଯଥା ଲାଇଟିଂଟା ଯେଉଁ ଥିଲା ନା ନାଇଁ, ସେ ଡ୍ୟାସ୍ ଠାରୁ 100 ଗୁଣ ତେଜ ଥିଲା। ଆଦିତ୍ୟ ହୁଁ ଆକ୍ଚୁଆଲି ସେ କହିବା କଥା ଅର୍ଥ ସୂର୍ଯ୍ୟଙ୍କଠୁ 100 ଗୁଣରେ ଅଧିକ ସେ ତେଜ ପ୍ରକାଶ କରୁଥିଲା, ଠିକ୍ ଅଛି। ବା ସେ ଏତିକି ଉଜ୍ଜଳ ପ୍ରକାଶ, ମାନେ ଉଜ୍ଜଳିତ ଥିଲା ତା ଅର୍ଥ। ସିଂହନାଦର ପ୍ରଥମ ଶବ୍ଦରେ ଡ୍ୟାସ୍ କମ୍ପିଲା। କ'ଣ କମ୍ପିଲାରେ? ମହିମଣ୍ଡଳ କମ୍ପିଲା, ହେଲା। ଆପଣ ଏଠି ମହିମଣ୍ଡଳ ଲେଖିବେ। 9 ନମ୍ବର କ'ଣ? ସିଂହନାଦର ପ୍ରଥମ ରଡ଼ିରେ ଡ୍ୟାସ୍ ପର୍ବତ। ହଁ, ଏଇଟା କେଉଁ ପର୍ବତ ନା ମନ୍ଦର ପର୍ବତ ଲେଖିବେ, ଏମିତି ଲେଖିବେ, ଏମିତି, ଠିକ୍ ଅଛି। ଏଇଟା ଯେଉଁ ଏମିତି ପଡ଼ିବ ନାହିଁ, ଏଇଟା ପଡ଼ିବ ନାହିଁ, ଠିକ୍ ଅଛି, ମନ୍ଦର ପର୍ବତ। ତ 10 ନମ୍ବର ଦେଖନ୍ତୁ କ'ଣ କହୁଛି। ସିଂହନାଦର ଦ୍ୱିତୀୟ ରଡ଼ିରେ ଡ୍ୟାସ୍ ଲକ୍ଷ ଯୋଜନ ଯାଏଁ ଆକାଶ କମ୍ପିଲା। 6 ଲକ୍ଷ ଆପଣ ଜାଣିଛନ୍ତି ନା? 6 ଏମିତି 6 ନୁହେଁ, ଆପଣ 6 ଲେଖିବେ, ଅ ଲେଖିବେ, 6 ଲକ୍ଷ ଯୋଜନ ଯାଏଁ, ଠିକ୍ ଅଛି। ଦେନ୍ 11 ନମ୍ବର ଦେଖନ୍ତୁ, କୋଶ୍ଚିନ୍ ସରିବାକୁ ଯାଉଛି, ବହୁତ ସିଲେକ୍ଟେଡ଼ ଗୁଡ଼ାକ ନା। ସୋ ସିଂହନାଦର ଡ୍ୟାସ୍ ରଡ଼ିରେ ମେରୁ ଟଳମଳ ହେଲା। କେତେ ନମ୍ବର ରଡ଼ିରେ? ସେକେଣ୍ଡ। ମୁଁ ଭାବିଲି ଏଇଟା ଭୟଙ୍କର ରଡ଼ି ହେବ ନା କ'ଣ, ଦେଖିଲା ବେଳକୁ ସେକେଣ୍ଡ ରଡ଼ି ହେବ, ହେଲା। ତ ରେ ରେ କାର କରି ଡ୍ୟାସ୍ ଗର୍ଜି ଉଠିଲେ। କିଏ ନା ଧୃତିରାଷ୍ଟ୍ରୀ, ରାଷ୍ଟ୍ରୀ ନାହିଁ, ଧୃତିରାଷ୍ଟ୍ରୀ କହିପାରିବେ, ନହେଲେ ନାହିଁ ଦୁର୍ଯ୍ୟୋଧନ ଆପଣ କହିପାରିବେ। ଏଇଟା ଲେଖିବେ ଦୁର୍ଯ୍ୟୋଧନ, ଠିକ୍ ଅଛି। ଠିକ୍ ଅଛି, ଜୋର ଏକାର ଆକାର ଲାଗିବ, ଦେନ୍ ର ଫଳା ନାହିଁ, ତାର ୟ, ତାପରେ ଜନ, ରାଇଟ୍, ଦୁର୍ଯ୍ୟୋଧନ। ତାପରେ 13 ନମ୍ବର, ଦୁର୍ଯ୍ୟୋଧନକୁ ବେନି ଭୁଜରେ ଡ୍ୟାସ୍ ଆକ୍ରୋଶରେ ଧଇଲେ ବା ଧରିଲେ କିଏ ନା କମଳା ବା ଲକ୍ଷ୍ମୀ, ଆପଣ ଯାହା ବି କହିପାରିବେ, ରାଇଟ୍। ଆଉ ଏକ ରଡ଼ି ସହିଲେ ଦୁର୍ଯ୍ୟୋଧନ ଡ୍ୟାସ୍ ହେବେ ବୋଲି ଲକ୍ଷ୍ମୀ କହିଲେ। କ'ଣ ହେବେ ନା ଅଜ୍ରାମର, ଅଜରା ନାଇଁ କି ମର, ବାସ୍ ଅଜ୍ରାମର ବା ଅମର ହେଲା। ଆଉ କ'ଣ ନା ଦୁର୍ଯ୍ୟୋଧନଙ୍କର ଗଦାଦ୍ୱୟର ଓଜନ କେତେ ଥିଲା? 70, ଠିକ୍ ଅଛି, 70 ଗଦା ଥିଲା, 70 ଓଜନ ଥିଲା। ଦୁର୍ଯ୍ୟୋଧନ ହୋଇ ଡ୍ୟାସ୍ ହୋଇଥିବାରୁ ଲକ୍ଷ୍ମୀ ତାଙ୍କ କାନ୍ଧରେ ଥିଲେ। କେମିତି ନା ସେ ପନଗ ନାରାୟଣ, କ'ଣ ନା ଆମର ପନଗ ଏମିତି ଲେଖିବେ, ପ ନଗ ହେଲା, ପନଗ, ସରି, ହଁ, ନାରାୟଣ, ନାରାୟଣ ହୋଇଥିବାରୁ ଲକ୍ଷ୍ମୀ ତାଙ୍କ କାନ୍ଧରେ ଥିଲେ। ଦୁର୍ଯ୍ୟୋଧନ ଚାଲିଲେ ପଦଘାତରେ ଡ୍ୟାସ୍ ଫୁଟୁଥିଲା। କ'ଣ ଫୁଟୁଥିଲା ନା ସ୍ୱର୍ଣ୍ଣ ପଦ୍ମ, ସୁନା ପଦ୍ମ ଫୁଟୁଥିଲା, ଏଇଟା ଲେଖିବେ।
ଏଇଟା ଆକ୍ଚୁଆଲି ବହିରେ ଦେଇନାହିଁ। ହଁ, ବ୍ୟାସ ସରୋବରରୁ ଡ୍ୟାସ୍ ମହାତୀର୍ଥ କୁହାଯାଏ। ଓଡ଼ପା, ଓଡ଼ପା ମହାତୀର୍ଥ କୁହାଯାଏ। ମାନେ ବ୍ୟାସ ସରୋବରଙ୍କୁ କେଉଁ ତୀର୍ଥ କୁହାଯାଏ? ଓଡ଼ପା ତୀର୍ଥ, ଓଡ଼ପା ତୀର୍ଥ। ଏଟାକୁ ଆପଣ 18 ନମ୍ବର କୋଶ୍ଚିନ୍ ପାଇଁ ଲେଖିଦେବେ। ବ୍ୟାସଦେବ ବ୍ୟାସ ସରୋବରରେ ଗୁପ୍ତରେ ମହାଭାରତ ଉଅ, ଏଟା ଦେଖନ୍ତୁ, ଉଅ ଲେଖା ହେଇଛି। ଉଅ କ'ଣ ଛୁଇଁଲେ ସେ କ'ଣ ହେଇଗଲା? ଉଅ କ'ଣ ହେଇଛି ଆଉ କ'ଣ ଲେଖିଥିଲେ ସିଏ? ଠିକ୍ ଅଛି, ଉଅ ଡ୍ୟାସ୍ ଲେଖିଥିଲେ। 19 ନମ୍ବର କ'ଣ ନା ସେ ଅଷ୍ଟାଦଶ ପୁରାଣ ଲେଖିଥିଲେ। ଠିକ୍ ଅଛି, ଦେନ୍ ଦେଖନ୍ତୁ ଆସିବ ଆମର କ'ଣ ଲାଷ୍ଟ ଆଣ୍ଡ ଫାଇନାଲ୍ କୋଶ୍ଚିନ୍। ମାନଗୋବିନ୍ଦ କମଳାଙ୍କର ଡ୍ୟାସ୍କୁ ପେଲି ଦେଇ ବ୍ୟାସ ସରୋବରରୁ ବାହାରି ଆସିଲେ। କ'ଣ ପେଲିଦେଲେ ନା ଭୁଜଦଣ୍ଡ ପେଲିଦେଲେ। ଭୁଜଦଣ୍ଡ, ଭୁଜଦଣ୍ଡ ବା ବାହୁଦୟକୁ ଠେଲିଦେଲେ ରେ, ତାପରେ ସେ ପଳେଇଲେ ବା ବ୍ୟାସ ସରୋବରରୁ ବାହାରକୁ ଆସିଲେ। ଠିକ୍ ଅଛି, ତ ୟାରି କୋଶ୍ଚିନ୍ ଗୁଡ଼ାକ ଏ ତଳ ପଟେ ଦେଇଛି, ଆପଣ ଟେନସନ୍ ହେବାର ନାହିଁ। ସବୁ ଆନ୍ସର୍ ଗୁଡ଼ାକ ଆପଣ ଏଠୁ ଇଏ କରିବେ, ଦେଖି ଦେଖି ଆପଣ ପ୍ରପର୍ ଆନ୍ସର୍ ପାଇପାରିବେ। ଠିକ୍ ଅଛି, I Hope ଭିଡ଼ିଓଟି ବୁଝା ପଡ଼ିଲା। ଏମିତି ଅନେକ ଭିଡ଼ିଓ ଗୁଡ଼ାକ ପାଇବା ପାଇଁ ଆମର ଆଉ ଗୋଟେ କଥା ଯେ TBW, Saurabh ଏବଂ ଅସ୍ତାର କୋଶ୍ଚିନ୍ ଆନ୍ସର୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେସିକାଲି 10th class ପାଇଁ। ଆହୁରି ସପ୍ତମରୁ ଦଶମ ପର୍ଯ୍ୟନ୍ତ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ାକ ଦେନ୍ ଡେଲି ଦରକାର ହେଉଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you so much.